ସମ୍ଭାବ୍ୟ ବାତ୍ୟାରୁ ବର୍ତ୍ତମାନ ଓଡ଼ିଶା ବିପଦମୁକ୍ତ କି? ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ? ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଣ୍ଡାମାନ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ଓ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି। ଉଭୟ ଲଘୁଚାପ ମିଳିତ ହୋଇ ଆଗକୁ ବଢ଼ିବା ଆଶଙ୍କା ରହିଛି। ଏଥିଯୋଗୁଁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ର ଓ ପରେ ଓଡ଼ିଶା ପ୍ରଭାବିତ ହୋଇପାରେ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଦୁଇଟା ଲଘୁଚାପ ସୃଷ୍ଟି ହେଇଛି। ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାର ନିକଟବର୍ତ୍ତୀ ଆଣ୍ଡାମାନ ପାଖରେ ଆଉ ଗୋଟେ ଘୂର୍ଣ୍ଣିବାତ୍ୟା ମଧ୍ୟ ସୃଷ୍ଟି ହେଇଛି ଏବଂ ଦୁହେଁ ଆଗକୁ ପଶ୍ଚିମ ଦିଗରେ ଗତି କଲାବେଳକୁ ଏଇଟା ମଧ୍ୟ ସମ୍ଭାବନା ଅଛି ଯେ ଉଭୟ ଯାକ ଲଘୁଚାପ ମିଳିତ ହେଇକରି ଏକା ସାଙ୍ଗରେ ଆଗକୁ ବଢ଼ିବେ। ଆରମ୍ଭରୁ ତାମିଲନାଡ଼ୁ ଓ ଏଥିରେ କ୍ଷତିଗ୍ରସ୍ତ ହେଇପାରେ, ତାମିଲନାଡ଼ୁ ଆଗକୁ ଆନ୍ଧ୍ରପ୍ରଦେଶ ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ ଏବଂ ତାର ଆଗକୁ ସ୍ୱାଭାବିକ ଭାବରେ ଓଡ଼ିଶା ଅଛି।
ଚାଷୀଙ୍କୁ ଘାରିଛି ସମ୍ଭାବ୍ୟ ବାତ୍ୟା ଭୟ। 27 ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ତରତର ହୋଇ ବିଲରୁ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟାରେ ଧାନ ଚାଷ ପ୍ରଭାବିତ ହୋଇଥିଲା। ଏବେ ଅମଳ ପୂର୍ବରୁ ସମ୍ଭାବ୍ୟ ବର୍ଷା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ଥିବାରୁ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି।
ରୁଆରୁଇ ପରେ ପରେ ଗୋଟେ ଝଡ଼ ଗଲା, ଫେର ଝଡ଼ର ବି କିଛି ବି କ୍ଷତି ହେଇଛି, କିଛି ବି ଅଛି। ତେଣୁ ଆମେ ଏଇ ଭୟର ଆବେଳେ ଝଡ଼ ଆସିବ କହୁଛନ୍ତି। ତେଣୁ କହିଲା ପରେ ଆମେ ଟିଭିର ନ୍ୟୁଜ୍ ଦେଖୁଛେ, ଦେଖିଲା ପରେ ଆମେ କଞ୍ଚା ଧାନକୁ କାଟି ଦେଉଛେ।
ଟିଭିରେ ଦେଖୁଛେ ଯେ ପୁଣି ଆବେ ବନ ବୟାର ମେଘ ହବ, ସେଇ ଯୋଗୁଁ ଆମେ କାଟି ଦଉଛେ ଧାନ। ଆବେ ଯଦି କ୍ଷତି ହୁଏ ତ ଆମର ସବୁ ଯେ ଧାର ଦେଣ କରିକି ଆମେ ଯେ କରିଛେ ଚାଷ, ଆମେ ତ କିଛି ପାଉଛେ ନା ସରକାର ତରଫରୁ। ତ ସରକାର ଆମକୁ ଯାହା ହଉ ସାହାଯ୍ୟ କରନ୍ତୁ।
ଝଡ଼ ହେଲା, ତୁଫାନ ହେଲା, ତାପରେ ଆମର କିସ କରିବା, ଖଟିକି ଖାଉଛେ, ଦେଣ ଧାରତି ବହୁତ କରିଛେ ବି। ଏଇ ଯା ଆଗୁଆ ଆଉଛି ପବନ ବାତ୍ୟା, ଯଦି ଆମର ସେଇ ଡରିକି ଭୟରେ କି ଆମର କଞ୍ଚା ଧାନ କାଟି ନେଉଛେ।
ଆମେ ଭାଗ ଚାଷୀ, ଯାହା ହେଲା ସାହୁକାର ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଦେଲେ, ଆଉ କ'ଣ ଆମତି କ'ଣ ମିଳୁଛି କି? ଆମତି କ୍ଷତିପୂରଣ ମିଳିବାର ନାହିଁ, ସାହୁକାରକୁ ମିଳୁଛି। ଆମେ ପରିଶ୍ରମ କରିକି ପାତି ଲେଖ ସାହୁକାରକୁ ଦେଖେଇକିରି ଦେବା କଥା ଆସିଲା। ଆଉ
ରୁଆଡୁ ଯେ ଦୁଆର ଯାଏଁ ପଇସା ଖର୍ଚ୍ଚ କରିକି ରଖିଥାଉଛୁ ସିନା, କିଛି ଋଣ ବାକି କରି ଅଛୁ, ସେ କ'ଣ ସୁଝୁ କ'ଣ ଉପାୟ କରୁ ବୋଲି ଭାବନା କରୁଛୁ। ଆଉ ପ୍ରତିବର୍ଷ ଦଉଛି, ଏବେ ତ ମେନ୍ଥା ନା କ'ଣ ଆସିବ ବୋଲି କହୁଥିଲେ, ସେ ତ୍ରାହି ହେଲା ବେଳୁ ଏବେ ଆଉ ଥରେ ବାତ୍ୟା ପବନ ହବ ବୋଲି କହୁଛନ୍ତି।
ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହା ସମୁଦ୍ର ଭିତରେ ଦୀର୍ଘ ପଥ ଅତିକ୍ରମ କରିବ। ତେଣୁ ଅଧିକ ଶକ୍ତିଶାଳୀ ହେବ ଏବଂ ବ୍ୟାପକ ଅଞ୍ଚଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ମୌସୁମୀ ପରବର୍ତ୍ତୀ ଋତୁରେ ଏହା ଦ୍ୱିତୀୟ ବାତ୍ୟା ହେବ। ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଭୀଷଣ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିଲା। Bureau report, Kalinga TV.